ମୁଣ୍ଡ କଣ ଖରାପ ହେଇଗଲାଣି? ହେ ଭଗବାନ, ଭାଉଜ, ବାପା, ବାପାକୁ ଡାକନି।
ସୂର୍ଯ୍ୟ!
ଭାଉଜ!
ସୂର୍ଯ୍ୟ, ସୂର୍ଯ୍ୟ!
ଭାଉଜ! ଭାଉଜ, କଣ ହେଇଛି?
ସୂର୍ଯ୍ୟ!
କଣ ହେଇଛି ତମର?
ମୋ ଦେହ କଣ ହେଇଯାଉଛି।
ଦେହ କଣ ହେଇଯାଉଛି?
ମୋ ମୁଣ୍ଡ ବୁଲେଇ ଦଉଛି।
ମୁଣ୍ଡ ବି?
ମୋ ଛାତି ଭିତରଟା କଣ ହେଇଯାଉଛି।
ଠିକ ଅଛି, ତମେ ଗୋଟେ କାମ କର, ତମେ ଏଇଠି ବସ, ମୁଁ ଯାଉଛି ଭାଇକି ଫୋନ କରିଦେବି। ଓକେ?
ନାଇଁ ସୂର୍ଯ୍ୟ, ଭାଇକି ଫୋନ କଲେ ସେ ଭାରି ବ୍ୟସ୍ତ ହେଇପଡ଼ିବେ। ବରଂ ତମେ ଗୋଟେ କାମ କର, ଏ ଘରର କବାଟ ଝରକା ସବୁ ବନ୍ଦ କରିଦିଅ। ମୋ ଦେହଟା ଭାରି ଜୋରେ ଥରୁଛି। ଯାଅ ସୂର୍ଯ୍ୟ, ବନ୍ଦ କରିଦିଅ, ଯାଅ ଯାଅ।
ଧେତ୍! ଆରେ, ଏତେ ବେଳୁ ଲାଇନଟା ବି ଚାଲିଗଲା।
ଲାଇନଟା ମୁଁ କାଟି ଦେଇଛି।
ଭାଉଜ!
ଭାଉଜ ନୁହଁ, ବୈଶାଖୀ।
କଣ ଅଛି?
କେବଳ ମତେ ବୈଶାଖୀ ବୋଲି ଡାକ। ତମ ମୋର ଭାଉଜ ଡାକ ମତେ ଭାରି କଷ୍ଟ ଦଉଛି।
ଆରେ ହେଇ ଭାଉଜ, ମୁଁ ତମ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ହଁ, ଏତେ ସହଜରେ ତମେ ଏଠୁ ଚାଲିଯିବ?
ଭାଉଜ, ତମେ ଏତେ ମି
ଆଗରୁ ନଥିଲି, ହେଲେ ତମକୁ ଦେଖିଲା ପରଠୁ ମୋର ସବୁ କିଛି ଓଲଟ ପାଲଟ ହେଇଯାଇଛି।
କଣ ହେଇଛି?
Please proceed on Surya, come on Surya, come on.
No.
Come on Surya.
No, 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 no.
ବର୍ଷା ରାତି, ସୁନସାନ ଘର, ଏ ସୁଯୋଗ ହାତ ଛଡ଼ା କଲେ ତମେ ପସ୍ତେଇବ ସୂର୍ଯ୍ୟ।
ଏ, ବନ୍ଦ କର, ବନ୍ଦ କର ଭାଉଜ। ତମେ ନାରୀ ନୁହଁ, ତମେ ନାରୀ ନାଁରେ ଗୋଟେ କଳଙ୍କ। ତମେ ନାରୀ ନୁହଁ, ତମେ ଗୋଟେ ନାଗୁଣୀ, ନାଗୁଣୀ ତମେ।
କିଛି ବି କହିପାର।
କିଛି ବି?
ହଁ, ହେଲେ ଥରେ ମତେ ତମ ଛାତିରେ ଭିଡ଼ି ଧର।
ଛି ଛି।
ଦେଖିବ, ତମକୁ ଏତେ ମଜା ଦେବି ଯେ ତମେ ଆଉ କେବେ ବି ମତେ ଧିକ୍କାର କରିପାରିବନି। Come on Surya, come on.
Come on.
Come on Surya, come on.
ଭାଉଜ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ତମେ ଛାଡ଼ିଦିଅ।
ଆରେ, କେମିତିକା ପୁଅ ବା ତମେ? ଗୋଟେ ଝିଅ ତମକୁ ନିରଳା ପାଇଁ ପ୍ରେମ ନିବେଦନ କରୁଛି, ଅଥଚ ତମେ ଚାନ୍ସକୁ ହାତ ଛଡ଼ା କରିଦଉଛ।
ଚୁପ୍ କର।
କଣ ଭାବୁଛ? କେହି ଜାଣିବେନି, କାହାରିକି ମୁଁ କିଛି କହିବିନି। ବରଂ ଏମିତି ଆମେ ଦୁହେଁ ଆମ ମନକୁ ବୁଝେଇ ଦବା। Come on Surya, come on, come on Surya, come on.
ତମେ ଠିକ କହିଛ ବୈଶାଖୀ, ଏ ଦେହରେ ଯୋଉ ନିଆଁ ଜଳୁଛି, ସେ ନିଆଁକୁ କେବଳ ତମେ ହିଁ ଲିଭେଇ ପାରିବ। ୟେସ୍, କେବଳ ତମେ।
ସୂର୍ଯ୍ୟ, ତମେ ମତେ ମାରିଲ।
ଓଇ, shut up! Odia ଘରର ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ନାଁ ଧରି ଡାକନ୍ତିନି। ଏତକ ତମ ବାପା ମା ତମକୁ ଶିଖେଇ ନାହାନ୍ତି?
ସ୍ୱାମୀ? କିଏ ମୋ ସ୍ୱାମୀ?
ମୁଁ ସୂର୍ଯ୍ୟ ପ୍ରକାଶ ସାମଲ। ଆବେ।
ସୂର୍ଯ୍ୟ, ନାରୀର ଗୋଟାଏ ରୂପକୁ ତମେ ଦେଖିଛ, ହେଲେ ଆଉ ଗୋଟାଏ ରୂପ ତମେ ଯାଇ ଦେଖିନ। ଏବେ ମୁଁ ଦେଖାଉଛି, ଏଇ ଦେଖ।
ଭାଉଜ, କଣ କରୁଛ ତମେ? ଆରେ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ହେ ଭଗବାନ, ଭାଉଜ, ବାପା, ବାପାକୁ ଡାକନି।
ବାପା! ଦୌଡ଼ି ଆସନ୍ତୁ ବାପା।
ଆରେ, ଘର ଭିତରଟା କଣ ଏମିତି ଅନ୍ଧାର ଦେଖାଯାଉଛି?
ଏଇ ଦେଖନ୍ତୁ ବାପା, ଦେଖନ୍ତୁ।
କର, ଚୁପ୍ କର କହିଦଉଛି। ଆଉ ପଦେ କଥା କହିବ ତ ତମ ତଣ୍ଟି ଚିପି ମୁଁ ଶେଷ କରିଦେବି।
କାହିଁକି ଶେଷ କରିଦେବୁ? ଆରେ, ତାଙ୍କର ଦୋଷ କଣ?
ବାପା!
ଚୁପ୍ କର, ଡାକନା ମତେ ବାପା ବୋଲି। ଆରେ, ଏତେ ପାଠ ପଢି ତୋର ଏଇ ଶିକ୍ଷା?
ବାପା, ତମେ ବି ଭାଉଜଙ୍କ କଥାକୁ ବିଶ୍ୱାସ କରୁଛ?
ଅବିଶ୍ୱାସ ବି କରିପାରୁନି। ହେ ଭଗବାନ, କି ଦୋଷ ମୁଁ ତମ ପାଖରେ କରିଥିଲି? ବାପ ହେଇ ପିଲାମାନଙ୍କୁ ପାଠ ପଢେଇ ଭଲ ମଣିଷ କରିବା କଣ ମୋର ଭୁଲ? ଗୋଟିଏ ପୁଅ ପୋଲିସ ଅଫିସର ହେଇ ରାକ୍ଷସ ହେଇଗଲା। ଆଉ ଗୋଟିଏ ପୁଅ ଉପରେ କେତେ ଆଶା ଭରସା ଥିଲା, ହେଲେ ସେ ତା ବାପାର ସବୁ ଆଶାକୁ ପାଦରେ ଧୂଳି କରିଦେଲା।
ହେଲେ ମୁଁ ଏବେ କରିବି କଣ? ମୋ ପେଟରେ 5 ମାସର ଛୁଆ, ଏ ମୁହଁ ମୁଁ ଆଉ କାହାକୁ ଦେଖେଇ ପାରିବିନି, ବରଂ ମୁଁ ଆତ୍ମହତ୍ୟା କରିଦେବି।
ଠିଆ ହୁଅ ବୋଉ, ତମେ ଉପଯୁକ୍ତ ବିଚାର ପାଇବ। ସୂର୍ଯ୍ୟ ତମ ସାଙ୍ଗରେ ଯୋଉ ବ୍ୟବହାର କରିଛି, ତାର ଉପଯୁକ୍ତ ବିଚାର ହବ। ଆଉ ବିଚାରରେ ତାକୁ ଯୋଉ ଦଣ୍ଡ ମିଳିବ, ସେ ତାକୁ ନିଶ୍ଚୟ ମାନିନେବ।
ତମେ ଠିକ କହିଛ ବାପା। ନିଜେ ନାଉରିଆ ଯେତେବେଳେ ଡଙ୍ଗାଟାକୁ ମଝି ନଈକୁ ଠେଲି ଦେଉଛି, ସେତେବେଳେ ଡଙ୍ଗାଟା ଆଉ ଆପତ୍ତି କରିବ କାହିଁକି? ବରଂ ତମ ବିଚାରରେ ଯଦି ମୁଁ ଦୋଷୀ, ତାହେଲେ ବିଚାର କରି ତମେ ମୋତେ ଯୋଉ ଦଣ୍ଡ ଦବ, ତାହା ମୁଁ ଗ୍ରହଣ କରିବାକୁ ରାଜି।
ତେବେ ଶୁଣ।
ରାଜି ମୁଁ।
ଆଜି ହଉଛି ପବିତ୍ର ମାଣବସା ଗୁରୁବାର, ଆଉ ବୋଉ ହଉଛନ୍ତି ଏ ଘରର ଲକ୍ଷ୍ମୀ। ଏ ଘରର ଲକ୍ଷ୍ମୀ କି ଛୁଇଁ ତୁ ମହାପାପ କରିଛୁ, ଆଉ ସେଇ ପାପର ପ୍ରାୟଶ୍ଚିତ ପାଇଁ ତୋ ବାପା ସେ ଲକ୍ଷ୍ମୀର ଗୋଡ଼ ଧରି ଭୁଲ ମାଗିବ।
ନାଇଁ!
ଆଉ ତୁ ସବୁ ଦେଖି ଶୁଣି ଚୁପ୍ ରହିବୁ।
ନାଇଁ ନାଇଁ ବାପା, ଭୁଲ ମୁଁ କରୁଛି, ମୋର ଦଣ୍ଡ ପାଇବା ଉଚିତ। ହେଲେ ମୋର ଭୁଲ ପାଇଁ ତମେ କାହିଁ କ୍ଷମା ମାଗିବ?
କାରଣ ସେଦିନ ମୁଁ ଭୁଲ କରିଥିଲି ଆଉ ତୁ କ୍ଷମା ମାଗିଥିଲୁ। ହେଲେ ଆଜି ତୁ ଭୁଲ କରିଛୁ, ଆଉ ସେଥିପାଇଁ ମୁଁ କ୍ଷମା ମାଗିବି।
ବାପା!
ଓରେ ସୂର୍ଯ୍ୟ, ତୁ ମଣିଷ ମାରିଥିବୁ ଏ କଥା ମୁଁ ବିଶ୍ୱାସ କରିପାରିବି, ହେଲେ ତୁ ଯେ କାହା ଇଜ୍ଜତ ନେଇଥିବୁ ଏ କଥା ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ ମୋଟେ ବିଶ୍ୱାସ କରିବିନି।
ତା ମାନେ ମୁଁ ମିଛ କହୁଛି, ମୁଁ ନାଟକ କରୁଛି?
ନାଇଁ ବୋହୁ, ନାଟକ ତମେ ନୁହଁ, ନାଟକ ଆମେ ବାପ ପୁଅ ଦି ଜଣ କରୁଛୁ। ଏ ବୋହୁ, ଏ କଥା ତମେ କାହା ପାଖରେ କିଛି କହିବନି। ଆଜିରେ ଆମେ ବାପ ପୁଅ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ। ହେଲେ ଏ ଘର ଛାଡ଼ି ଯିବା ଆଗରୁ ମୋ ପୁଅ ଯୋଉ ଭୁଲ କରିଛି, ତା ପାଇଁ ମୁଁ ତମ ଗୋଡ଼ ତଳେ ପଡୁଛି।
ସୂର୍ଯ୍ୟ ମତେ ମାଡ଼ ମାରି ଏ ଘର ଛାଡ଼ି ଚାଲିଯିବ ଆଉ ମୁଁ ତାର ପ୍ରତିଶୋଧ ନେଇପାରିବିନି? ନା, ମୁଁ କଣ କରିବି?
Eastern